ସାରଳା ଦାସଙ୍କର ମହାଭାରତ, ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ ଗାଅ, ତୁମେ ଆଗ ଗାଅ।
ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ।
ହଁ, ଗାଅ।
ଲେଖିଲେ ମୁନି ଗର୍ଗ ଲେଖିଲେ, ଏକ ମାସಂ ପତିତಂ ଦୃଷ୍ଟା ଖଣ୍ଡ ଖଣ୍ଡ ମହୀତଳେ। ନ ଭୁଞ୍ଜନ୍ତି ମୁନି ଜନା, ଭୁଞ୍ଜନ୍ତି ବ୍ରାହ୍ମଣ ଜନା। ହେ କର୍ମ ମୋର ଅଧିକାରରେ ଚଣ୍ଡାଳ, କର୍ମ ମୋର ଅଧିକାର। ଗୋମାଂସಂ ପତିତଂ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହୀତଳ। ନ ଭୁଞ୍ଜନ୍ତି କାକ ସାନ, ଭୁଞ୍ଜନ୍ତି ବ୍ରାହ୍ମଣ ଜନା। କେତେ ପଦ? କିରେ ଚଣ୍ଡାଳ ଅଟଇ ସାରରେ, ଚଣ୍ଡାଳ ଅଟଇ ସାର। କାକ ସାନ କଲେଣି ତିନିବାର ଅର୍ଥ ସଂହିତା। ବ୍ରାହ୍ମଣ ଜନ କଲେ ବ୍ୟବସ୍ଥା ଅର୍ଥ ସଂହିତା। ଗ୍ରାମେ ଗ୍ରାମରେ ଡକର ହେ ପ୍ରଧାନେ, ଗ୍ରାମ ଗ୍ରାମରେ ଡକରା। ଆଜ୍ଞା, ଗ୍ରାମ ଗ୍ରାମରେ ଡକର ହେ, ଗ୍ରାମ ଗ୍ରାମରେ ଡକରା। ବ୍ରହ୍ମଦତ୍ତ ବସିନି ଗତି ଝାରା ରସ ସଙ୍ଗନ। ଭୁଞ୍ଜିଲେ ଟିବାରେ ମୁନି ଜନ ରସ ସଙ୍ଗନ।
ଶୁଣନ୍ତୁ ଜ୍ଞାନୀ ପଣ୍ଡିତ ହେ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ସାର୍ ଦେଇଥିଲେ ବ୍ରାହ୍ମଣ ଚଣ୍ଡାଳ ବିଷୟ ଗା, ତମେ ତ କୁଆଡୁ ଗାଇଲ, ଷଣ୍ଢକୁ ଭାଗବତ ପଢେଇଲ, ଆହୁରି ପୁଣି କହୁଛ। ଆଉ ଶୁଣନ୍ତୁ ଜ୍ଞାନୀ ପଣ୍ଡିତ ହେ, ଶୁଣନ୍ତୁ ଜ୍ଞାନୀ ପଣ୍ଡିତ। ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ ଚରିତ, ସୁଜ୍ଞାନୀ ଜନ, ସୁଜ୍ଞାନୀ ଜନ। କରେ ବର୍ଣ୍ଣନ ପଣ୍ଡିତ ଜନ। ଆଉ ଉଦାଳକ କନ୍ୟା ଜାଣ ହେ, ଉଦାଳକ କନ୍ୟା ଜାଣ। ଚଣ୍ଡୀ ନାମେ ପରା ହେଲା ପ୍ରମାଣ,
ନା, ଆଉ ସେକେଣ୍ଡ ଟାଇମ୍ ଗାଇବା।
ସାର୍, ପଦ ଗାଇବି।
ନା, ସେକେଣ୍ଡ ଦେଲେ ୟୁଟ୍ୟୁବ ଚାଲିଛି, ଆର ଅସୁବିଧା ହବ ମୋ ପାଇଁ।
ସାର୍, କହିଦିଅ ପ୍ରଥମରେ।
ନାଇଁ, ମୁଁ ପଚାରୁଛି, ସେଠି ପଚାରୁଛି।
ଆଜ୍ଞା।
ଯୋଉ ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ ହେଲା, ବ୍ରାହ୍ମଣ ଚଣ୍ଡାଳ ସମ୍ପର୍କରେ କଣ ହେବ ଖାଲି କୁହ।
ଆଜ୍ଞା। ଆଜ୍ଞା, ବ୍ରାହ୍ମଣ ଆଉ ଚଣ୍ଡାଳ। ବ୍ରାହ୍ମଣ ହେଲେ ବଶିଷ୍ଠ, ବଶିଷ୍ଠ ବ୍ରାହ୍ମଣ।
ଯୋଉ ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧଟା ଦିଆହେଲା, ବ୍ରାହ୍ମଣ ଚଣ୍ଡାଳ ସମ୍ପର୍କରେ କଣ ହେବେ?
ଆଜ୍ଞା। ବ୍ରାହ୍ମଣ ଚଣ୍ଡାଳ ଆଜ୍ଞା ସମ୍ପର୍କରେ ଦୁଇ ଭାଇ।
ଦୁଇ ଭାଇ।
ଆଜ୍ଞା।
ସାରେ, ହେଇଟା ହିଁ ତ ଗାଉଥିଲି ସାର୍, ଟିକେ ମୋର ମନେ ପଡୁନି ନା, ମାନେ ବହୁତ ମାନେ ନିଜକୁ ବି ଖରାପ ଲାଗୁଛି, ବହୁତ ଦିନ ହେଲା ଟଚ୍ ଛାଡିଗଲା। ଇଏ ହସୁଛି, ଇଏ ଷଣ୍ଢକୁ ଭାଗବତ ପଢଉଛି, ୱାଡୁ ଫାଡୁ ଗାଇ।
କିରେ ବାବା, ଶୁଣ।
ଶୁଣ ଭାଇ, ଶୁଣ ଭାଇ, ଶୁଣ।
ଏ ରୁହ, ରୁହ।
ପ୍ରଥମ ପଦ ଉପନିଷଦ। ଗୋମାଂସ ପତିତଂ ଦୃଷ୍ଟ୍ୱା ଖଣ୍ଡ ଖଣ୍ଡ ମହୀତଳେ ନ ଭୁଜନ୍ତି କାକ ଶ୍ୱାନ ଭୁଞ୍ଜନ୍ତି ବ୍ରାହ୍ମଣ ଜନା।
କିଏ ତମେ?
ଲେଖିଲେ କିଏ?
କିଏ?
ଆଁ?
କିଏ ଲେଖିଲେ?
ଲେଖିଲେ ପରାଶର।
ଆଉ ପରାଶର ଲେଖିଲେ, ଲେଖିଥିବା କୋଉ ବହିରେ ଲେଖିଥିଲେ?
କଣ କରିବୁନି?
ଏ ୟାର ପରେ ଯାହାଟା ଶୁଣ, ମୋ ଭାଇଟା ଶୁଣ ହେଲା। ମୁଁ ଏଇଟା କହୁଥିଲି, ବ୍ରାହ୍ମଣ ଆଉ ଚଣ୍ଡାଳ ମାନ୍ୟରେ ଦୁଇ ଭାଇ ଗୋଟେ ଗର୍ଭରୁ ହିଁ ଜାତ ହେଇଛନ୍ତି, ଗୋଟେ ବାପା ତାଙ୍କର, ମା ଦିଟା, ଗୋଟେ ବାପା।
କଣ କରିବୁନି?
ବ୍ରାହ୍ମଣ ଆଉ ଚଣ୍ଡାଳ ଯାହାଠାରୁ ଜନ୍ମ ହେଲେ, ମା କିଏ ତାଙ୍କର ଖାଲି କୁହ।
ଆଜ୍ଞା।
ଇୟା କୁହ, ମା କିଏ?
ସାରେ, ଚଣ୍ଡୀ।
ଚଣ୍ଡୀ ଉଦାଳକ ଅଛି।
ଆଜ୍ଞା ଦେଖନ୍ତୁ, ଅଲକ୍ଷ୍ମୀଙ୍କ ଜନ୍ମ ହେଇ ଚଣ୍ଡାଳ।
ତାହେଲେ ଶ୍ରୀୟା କିଏ?
ଏ ହଁ ସାର୍, ସିରିଆ ସାରେ, ଯୋଉ କଣ କହିଲେ, ଉଦାଳକ କନ୍ୟା ଶ୍ରୀୟା ସାରେ।
ରାମଦାସ।
କାହା କନ୍ୟା?
ଉଦାଳକର ବୋଧେ।
ଆଉ ଶାନ୍ତିକ କିଏ?
ଏ ଯୋଉ ଶାନ୍ତି କମୁନି କର ଏ ପ୍ରଭୁ।
ଘୋଷା ପାଠ ଦିନ ଆଠ।
କିଏ କହିଲା? କିଏ କହିଲା?
ଶାନ୍ତି କମନ ପକଡ଼ ଯାଉ।
ଏ ଭାଇ, ହେଇଟା ଟିକେ ଟିକେ ଭୁଲ ଆଉ ତମେ
ସେଇଟା ହିଁ ବିଷୟ ମୋର ଥିଲା। ହଉ।
ଏରା ଆମେ ଅସଭ୍ୟ ନୁହେଁ, ଆମେ ଶୁଣ ସବୁ।
ହଉ, ହେଲା, ରୁହ। ବେଲଗୁଣ୍ଠାର ବେଲ ସୁଣ୍ଠାର ଶୁକଦେବ।